ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଖାଦ୍ୟ ପାନୀୟ ଜଳ ଅଭାବ ଯୋଗୁଁ ଜନବସତି ମୁହାଁ ଜଙ୍ଗଲ ପ୍ରାଣୀ ତଥା ଚିତିରା ହରିଣ। ପ୍ରତିଦିନ ଶିକାର ହେଉଛି ଏହି ନିରୀହ ପ୍ରାଣୀ। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଶିକାରୀଙ୍କ ମୁହଁରେ ନିରୀହ ବନ୍ୟପ୍ରାଣୀ ଚିତିରା ହରିଣ। କୋଣାର୍କ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ନଡିଆମଠ ସଂରକ୍ଷିତ ଗ୍ରାମ ଜଙ୍ଗଲରୁ ବୁଧବାର ପୂର୍ବାହ୍ନରେ ଗୋଟିଏ ମୃତ ହରିଣ ଜବତ ସହ ଶିକାରୀ ଗିରଫ। ଘଟଣାରୁ ପ୍ରକାଶ ଯେ ନଡିଆମଠ ସଂରକ୍ଷିତ ଗ୍ରାମ ଜଙ୍ଗଲରେ ହରିଣ ଶିକାର ହେଉଥିବା ଖବର ପାଇ ଅତର୍କିତ ଭାବେ ବାଲିଦୋକାନ ସେକ୍ସନ ଫରେଷ୍ଟର ପ୍ରଫୁଲ୍ଲ ବିଶ୍ବାଳ, ଗାର୍ଡ କାର୍ତ୍ତିକ ମୁଣ୍ଡା ଓ ବାଲିଦୋକାନ ସେକ୍ସନ ସ୍କ୍ୱାଡ ଚଢାଉ କରି ମୃତ ହରିଣ ଜବତ କରିବା ସହିତ ଛେନୁଅ ଗ୍ରାମର ଶିକାରୀ ଚନ୍ଦ୍ରଶେଖର ପରିଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ତିନି ଜଣ ସହଯୋଗୀ ଫେରାର ଅଛନ୍ତି। କେସ୍ ନମ୍ବର ଓଆର 1/2023-24ରେ ବନ ବିଭାଗ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ରେଞ୍ଜର ବେଣୁଧର ବେହେରା ପ୍ରକାଶ କରିଛନ୍ତି। ମୃତ ହରିଣକୁ ବନ ବିଭାଗ ପକ୍ଷରୁ ବ୍ୟବଚ୍ଛେଦ କରାଯାଇ ବନ ବିଭାଗ ପରିସରରେ ପୋତାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ବାଲୁଖଣ୍ଡ ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ଅଭାବ ଦେଖାଦେଇଛି। ଖାଦ୍ୟ ଏବଂ ପାନୀୟ ଜଳ ଅଭାବରୁ ବନ୍ୟଜନ୍ତୁ ହେଉଛନ୍ତି ଜନବସତି ମୁହାଁ। ଖାଦ୍ୟ ଅନ୍ୱେଷଣରେ ଆସି ବିଭିନ୍ନ ସମୟରେ ମୃତ୍ୟୁମୁଖରେ ପଡୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଗ୍ରାମରେ ଗ୍ରାମ ସୁରକ୍ଷା ସମିତି ଗଠନ ହୋଇଛି। ଗ୍ରାମ ସୁରକ୍ଷା ସମିତି ଥାଇ ମଧ୍ୟ କିପରି ଜଙ୍ଗଲ ମଧ୍ୟରେ ଦିନ ଦ୍ୱିପ୍ରହରରେ ଅବାଧରେ ପଶୁ ଶିକାର ହେଉଛି, ତାହା ମଧ୍ୟ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।